ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ଆମ ସହିତ ଶିଖାରାଣୀ ଥିଲେ, ସନ୍ଧ୍ୟାରାଣୀ ଥିଲେ, ଦୁଇ ଜଣ ଯାକ। ଶିଖାରାଣୀ ଆସିଛନ୍ତି ଅୟାସ ଯାଜପୁରରୁ ଏବଂ ସନ୍ଧ୍ୟାରାଣୀ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଏବଂ ଆପଣମାନେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ସନ୍ଧ୍ୟାରାଣୀ ଦୁଇଟି ଉତ୍ତରକୁ ଠିକ୍ ଭାବରେ କହିକି ସେ ଆଗେଇ ଚାଲିଛନ୍ତି। ଏବେ ମଧ୍ୟ ତାଙ୍କଠାରୁ ଖେଳ ଆରମ୍ଭ ହେବ। ଖେଳ ତାଙ୍କଠାରୁ ହିଁ ଆରମ୍ଭ କରିକି ଆମେ ଆଗକୁ ବଢ଼ିବା। ଏବଂ ନିଶ୍ଚିତ ଭାବରେ କହିବି, ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେବ, କାରଣ ଆଜିର କଣ୍ଟେଷ୍ଟାଣ୍ଟ ମାନେ ବହୁତ ସଲିଡ୍ ଅଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ମନୋରଞ୍ଜନର ଖୋରାକ ଯୋଗେଇବେ ଏବଂ ଜ୍ଞାନର ଖୋରାକ ଆପଣମାନଙ୍କୁ ଯୋଗେଇବେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ମନୋରଞ୍ଜନ ଖୋରାକ ଦେବ, ଜ୍ଞାନ ବି ଦେବ। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଆଉ ଅପେକ୍ଷା କରିବାନି। ସମୟ ଗଡ଼ି ଗଡ଼ି ଯାଉଛି, ସମୟ କାହାକୁ ଅପେକ୍ଷା କରେନି। ଜ୍ଞାନଗୁରୁ, ଆପଣମାନେ ଜାଣିଛନ୍ତି, ଶିଖାରାଣୀ, ସନ୍ଧ୍ୟାରାଣୀ ଦୁଇ ଜଣ ଯାକ ରାଣୀ। ସତରେ ରାଣୀ ହେଉଛି ଆମର ଘରର ମୁଖ୍ୟଙ୍କୁ ରାଣୀ କୁହାଯାଏ। ଘରର ମୁଖିଆ, ଫାଇନାନ୍ସ ମିନିଷ୍ଟର, ସବୁ ମିନିଷ୍ଟର ହେଉଛି ରାଣୀ ଆମର। ତେଣୁ ସନ୍ଧ୍ୟାରାଣୀ ଦୁଇଟି ଆନ୍ସର ହେଉଛି ପୁରା ଠିକ୍ ଉତ୍ତର ଦେଇକି ଆଗେଇ ଚାଲିଛନ୍ତି। ଆଉ ଗୋଟିଏ ଉତ୍ତର ଯଦି ଠିକ୍ ଦେଇଦେବେ, ତାହେଲେ କ'ଣ ମିଳିବ? ଆଧ୍ୟାତ୍ମିକ ବହି ସେ ଉପହାର ପାଇବେ। ଠିକ୍ ସେ କଥା ମଧ୍ୟ ଅଛି। ଶିଖାରାଣୀ ଅପେକ୍ଷା କରିଛନ୍ତି ତାଙ୍କ ପାଳିକୁ, କେମିତି ଭାବରେ ଶିଖାରାଣୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଯିବ ଏବଂ ତାପରେ ସେ ଧଡ଼ାଧଡ଼ ଧଡ଼ାଧଡ଼ ସବୁ ଉତ୍ତର ଗୁଡ଼ାକ ଦେଇଦେବେ। ଏ ଅପେକ୍ଷାରେ ମଧ୍ୟ ସିଏ ଅଛନ୍ତି। ତେଣୁ ଆମେ ଖେଳକୁ ଆଗକୁ ବଢ଼େଇବା ନା କ'ଣ କହୁଛନ୍ତି? ଏଠି ଆମ ସହିତ ଗୁରୁଦେବ ମଧ୍ୟ ଅଛନ୍ତି। ଗୁରୁଦେବ ଦୟା କର ସବୁବେଳେ ଆମେ କହିଥାଉ। ତେଣୁ ଗୁରୁଦେବ, ଆପଣଙ୍କ ଆଜ୍ଞା ଅଛି, ତାହେଲେ ଖେଳ ଆରମ୍ଭ କରିବା। କିନ୍ତୁ ମୁଁ ଗୋଟେ ଲୋଭୀ ଛୁଆଟିଏ, ଛୋଟବେଳୁ ଜ୍ଞାନର ଲୋଭୀ। ଯେଉଁଠି ଜ୍ଞାନ ମିଳେ ମୁଁ ସେଇଠି ଟିକେ ସମୟ ବସିଯାଏ। ଗୋଟିଏ କଥା ମୁଁ ଆସିଲା ବେଳୁ ଘରୁ ଭାବି ଭାବି ଆସୁଥିଲି, ଆମେ ମନ୍ତ୍ର କ'ଣ ପାଇଁ ଜପିଥାଉ? ମନ୍ତ୍ର ଏ କଥାଟା ସବୁବେଳେ ମୋତେ ଲାଗେ ଯେ ମୁଁ ତ ମନ୍ତ୍ର କିଛି କିଛି ମନ୍ତ୍ରକୁ ମୁଁ ସବୁଦିନ ହେଉଛି ପ୍ରାର୍ଥନା କରେ ଏବଂ କିଛି ମନ୍ତ୍ର ମୋ ଭିତରେ ସବୁବେଳେ ଚାଲିଥାଏ। ଏ ମନ୍ତ୍ର ଆମକୁ କେଉଁ ଦିଗ ଆଡ଼କୁ ନେବ? ଏ ମନ୍ତ୍ର କହି ମାନେ ଆମେ ମନ୍ତ୍ର ଗାଇବା ଦ୍ୱାରା କ'ଣ ଆମ ପାଇଁ ଲାଭ ହୋଇଥାଏ ଏବଂ ମନ୍ତ୍ର କାହା ସହିତ ଗୋଟେ ଲିଙ୍କ କରିଥାଏ?
ଏ ଜଗତରେ ବହୁ ଶକ୍ତି ଅଛନ୍ତି ଏବଂ ଶକ୍ତି ନଥାଇକିରି ଶିବ ମଧ୍ୟ ଜଡ଼। ଯଦି ଶକ୍ତି ନଥାଏ ତାହେଲେ ଶିବ ମଧ୍ୟ ଜଡ଼ ବୋଲିକିରି କୁହାଯାଏ। ଶିବଙ୍କଠୁ ଯଦି ଶକ୍ତି କାଢ଼ି ଦିଆଯିବ, ଶିବ ଜଡ଼ ହେଇଯିବେ। ତେଣୁ ଶକ୍ତିର ମାହାତ୍ମ୍ୟ କେତେ ଏବଂ ଏ ସଂସାର ସାରା ବହୁ ଶକ୍ତି କାମ କରୁଛି, ଆମେ ଜାଣିପାରୁନୁ। ନହେଲେ ଋତୁ ପରିବର୍ତ୍ତନ କେମିତି ହେଉଛି, ଦିନ ରାତି କେମିତି ହେଉଛି ଏବଂ ଏ ସଂସାରରେ ସବୁ କଥା କେମିତି ଚାଲିଛି? ତେଣୁ ଅନେକ ଶକ୍ତି ଆମ ଅଲକ୍ଷ୍ୟରେ ଏ ସଂସାରରେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ଶକ୍ତିମାନଙ୍କ ସହିତ ଯୁକ୍ତ ହେବା ପାଇଁ ଏବଂ ଯେତେବେଳେ ଆମେ ବିପତ୍ତିରେ ପଡ଼ୁଛୁ, ଯେତେବେଳେ ଆମର ଆବଶ୍ୟକ ହେଉଛି, ସେତେବେଳେ ସେ ଶକ୍ତିମାନଙ୍କୁ ଆମେ ଲୋଡ଼ୁଛୁ। କେମିତି ଲୋଡ଼ିବା? ଏମିତି କ'ଣ ନିମନ୍ତ୍ରଣ କାର୍ଡ଼ ଦେଲେ ଶକ୍ତିମାନେ ପଳେଇ ଆସିବେ କି ବସିକିରି ଶକ୍ତିମାନେ ଆସ କହିଲେ ପଳେଇ ଆସିବେ? ତାଙ୍କ ସହିତ ଯୋଡ଼ି ହେବା ପାଇଁ କିଛି କିଛି ଅକ୍ଷରକୁ ଶକ୍ତି ଦେଇକରି ଏକାଠି କରାହେଇଛି। ଧରନ୍ତୁ ଗାୟତ୍ରୀ ମନ୍ତ୍ର, ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ର, ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୋକ୍ଷୀୟମାମୃତାତ୍। ଏମିତି ବହୁ ମନ୍ତ୍ର ଅଛନ୍ତି। ସେଇ ମନ୍ତ୍ର ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଶକ୍ତି ସହିତ ଯୋଡ଼ି ହେବା ପାଇଁ ସେଇଟା ଗୋଟେ ବାଟ।
ଓହୋ, ଆଚ୍ଛା।
ତେଣୁ ସେଇ ମନ୍ତ୍ରକୁ ଯଦି ଆପଣ ବାରମ୍ବାର ଜପ କରିବେ, ତାହେଲେ ସେଇ ମନ୍ତ୍ର ସେଇ ଶକ୍ତିମାନଙ୍କୁ ଓହ୍ଲେଇ ଆଣିବ, ଯେଉଁ ଶକ୍ତି ଅଦୃଶ୍ୟରେ ଆମର ଉପରେ ଅଛନ୍ତି, କେଉଁଠି କେଉଁଠି ଆମେ ଜାଣିନୁ କିନ୍ତୁ ଅଛନ୍ତି। କିନ୍ତୁ ଆଣିବା ପାଇଁ ବାଟ ହେଉଛି, ମାଧ୍ୟମ ହେଉଛି ମନ୍ତ୍ର। ସେଇଥିପାଇଁ ମନ୍ତ୍ର ଶବ୍ଦଟାର ଅର୍ଥ ହେଉଛି ମନନାତ୍ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ବାରମ୍ବାର ମନନ କରିବା ଦ୍ୱାରା ତାହା ଆମକୁ ତ୍ରାଣ କରେ, ତାହା ଆମକୁ ବିପଦରୁ ଉଦ୍ଧାର କରେ ଏବଂ ତାହା ଆମକୁ ଗୋଟିଏ ଗତି ଦିଏ, ତାହା ଆମକୁ ଗୋଟିଏ ଶକ୍ତି ଦିଏ, ସେଇଟା ହେଉଛି ମନ୍ତ୍ର। ତେଣୁ ଅକ୍ଷରମାନଙ୍କର ସମଷ୍ଟି କରି ଆମର ମୁନି ଋଷିମାନେ ସେ ଅକ୍ଷରମାନଙ୍କ ଭିତରେ ଏତେ ଶକ୍ତି ଦେଇଛନ୍ତି ଯେ ତାକୁ ଯଦି ଆମେ ବାରମ୍ବାର ମନନ କରିବା, ସେ ମନ୍ତ୍ର ଯାଇକରି ସେ ନିର୍ଦ୍ଦିଷ୍ଟ ଶକ୍ତିଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ଓହ୍ଲେଇ ଆଣିକରି ଆମ କାମରେ ଲଗେଇବ।
ବାহ, ବହୁତ ସୁନ୍ଦର। ଯେମିତି ସମସ୍ତେ କୁହନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ମୃତ୍ୟୁ ମଧ୍ୟ ଦୂରେଇ ଯିବ। ତେବେ ତୃତୀୟ ପ୍ରଶ୍ନ ସିଧାସଳଖ ଭାବରେ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ପାଖକୁ ମୁଁ କହିବା ପାଇଁ ଯାଉଛି। ଭକ୍ତ ପ୍ରହ୍ଲାଦଙ୍କ ଗୁରୁ ଷଣ୍ଡ କାହାର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ବିଶ୍ୱାମିତ୍ର, ଶୁକ୍ରାଚାର୍ଯ୍ୟ, ବୃହସ୍ପତି, ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ପ୍ରଶ୍ନ।
ଆଉ ଥରେ ପ୍ରଶ୍ନ ପଚାରିଦେବି। ଭକ୍ତ ପ୍ରହ୍ଲାଦଙ୍କ ଗୁରୁ ଷଣ୍ଡ କାହାର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ହେଲା ବିଶ୍ୱାମିତ୍ର, ଶୁକ୍ରାଚାର୍ଯ୍ୟ, ବୃହସ୍ପତି, ବଶିଷ୍ଠ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରା ଶୁକ୍ରାଚାର୍ଯ୍ୟ କହୁଛନ୍ତି ଯେ ଶୁକ୍ରାଚାର୍ଯ୍ୟ ବୋଲି।
ଶୁକ୍ରାଚାର୍ଯ୍ୟ।
ଏ କଥାକୁ ଲକ୍ କରିଦେଉଛି। ସମୟ ହେଇଗଲାଣି, ଲକ୍ କରିଦେବି। ଲକ୍ କରିଦେଲି। ହଁ, ଶିଖାରାଣୀ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ? ମାନେ ହଁରେ କହିବେ, ନାଇଁରେ କହିବେ?
ଠିକ ଅଛି।
ଠିକ୍ ଅଛି, ଆପଣ ବି ସହମତ ଦେଉଛନ୍ତି। ତାହେଲେ ଅଧ୍ୟାୟ ତ ଆମର ଆରମ୍ଭ ହୋଇଛି। ଅଧା ଆରମ୍ଭରୁ ଆମେ ନାଇଁ କରିବାଟା ଭୁଲ ହେବ। ଏ କଥାଟି ଠିକ୍ ଅଛି। ଆଃ! ଗୁରୁଦେବଙ୍କୁ ଏଇ ବିଷୟରେ ଟିକେ ପଚାରିଦେବା।
ସେ ବୁଦ୍ଧି ଖଟେଇକିରି କହିଛନ୍ତି, ଯେହେତୁ ଦୈତ୍ୟଗୁରୁ ଏବଂ ହିରଣ୍ୟକଶିପୁ ଦୈତ୍ୟ ରାଜା ଥିଲେ, ତେଣୁ ତାଙ୍କ ପିଲାକୁ ପାଠ କିଏ ପଢ଼େଇବ? ଦୈତ୍ୟ ଗୁରୁଙ୍କ ପିଲାମାନେ ହିଁ ପଢ଼େଇବେ। ଗୁରୁଙ୍କର ପୁତ୍ର ବି ଗୁରୁ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଦୁଇଟି ପୁତ୍ର, ଷଣ୍ଡ ଏବଂ ଅମର୍କ। ତେଣୁ ଷଣ୍ଡ ଅମର୍କ ଏଇ ଦୁଇ ପୁତ୍ରଙ୍କ ହାତରେ ସେ ପ୍ରହ୍ଲାଦଙ୍କୁ ଦେଇଥିଲେ ଯେ ୟାକୁ, ଇଏ ହରିଭକ୍ତ ଅଛି, ୟାକୁ ଶିବ ଭକ୍ତରେ ପରିଣତ କର। ତେଣୁ ହିରଣ୍ୟକଶିପୁ ନିଜ ପୁଅ ପ୍ରହ୍ଲାଦକୁ ନିଜର କୂଳଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଡ ଏବଂ ଅମର୍କଙ୍କୁ ଡାକି ତାଙ୍କୁ ଦାୟିତ୍ୱ ଦେଇଥିଲେ ପ୍ରହ୍ଲାଦକୁ ପାଠ ପଢ଼େଇକିରି ହରିଭକ୍ତରୁ ଶିବ ଭକ୍ତରେ ପରିଣତ କରିବା।
ନାରଦଙ୍କ ପାଖରେ ସେ ପଢୁଥିଲେ ତ ଆଗରୁ, ତେଣୁ ସେ ରାଗ ରଖିକିରି ନେଇ ଆସିଥିଲେ। ହଁ, ମନେ ପଡ଼ିଲା।
ବାহ, ମନେ ପଡ଼ିଲା। କିନ୍ତୁ କହିଲା ବେଳକୁ ଉତ୍ତର ଆପଣ ଏତେ କନଫ୍ୟୁଜ ଥିଲେ ଯେ ଯେମିତି ଠିକ୍ ହେଇଛି ଆପଣ ପୁରା ଖୁସି ହେଇଗଲେ। ଯଦି ବାହାରେ ଥାନ୍ତେ ଆପଣ ନାଚି ଦେଇଥାନ୍ତେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ଖେଳ ବଢ଼ିଆ ଚାଲିଛି। ତିନୋଟି ଆନ୍ସର ଉତ୍ତର ଠିକ୍ ଦେଇଦେଲେ, ତାମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଗଲେ। ଆଃ! ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ସେପଟେ ଶିଖାରାଣୀ ମ୍ୟାଡ଼ାମ୍ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କ ପାଳି କେତେବେଳେ ଆରମ୍ଭ ହେବ। ତେବେ ଆପରେ କଠିନ କଠିନ ପ୍ରଶ୍ନ ଆସିବ। ଗୋଟେ ଅଧା ତ ଆପଣ କ୍ରସ୍ କରିଗଲେ, ଏବେ ଯେଉଁ ଦୁଇଟି ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ଆପଣଙ୍କୁ ଆଣିଦେବ ଜ୍ଞାନଗୁରୁର ଉପାଧି। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଚତୁର୍ଥ ପ୍ରଶ୍ନ। ଆପଣଙ୍କୁ ସିଧାସଳଖ ଭାବରେ ପଚାରିବା, ଋଷି ଅଗସ୍ତିଙ୍କର ପତ୍ନୀ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଅରୁନ୍ଧତୀ, ପଦ୍ମାବତୀ, ଶୈବାଙ୍ଗୀ, ଲୋପାମୁଦ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଲୋପାମୁଦ୍ରା।
ଲୋପାମୁଦ୍ରା?
ଆଜ୍ଞା।
ଆଉ ଥରେ ପ୍ରଶ୍ନଟିକୁ ପଢ଼ି ଦେଉଛି, ମନ ଦେଇ ଶୁଣନ୍ତୁ। ଋଷି ଅଗସ୍ତିଙ୍କର ପତ୍ନୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଅରୁନ୍ଧତୀ, ପଦ୍ମାବତୀ, ଶୈବାଙ୍ଗୀ, ଲୋପାମୁଦ୍ରା।
ଗଙ୍ଗା କୂଳରେ ରହୁଥିଲେ।
ହଁ, ଗଙ୍ଗା କୂଳରେ ରହୁଥିଲେ, କିନ୍ତୁ ସେପଟେ ସମୟ ଚାଲି ଯାଉଛି। କ'ଣ କରିବି? ଲକ୍ କରିଦେବି?
ଲୋପାମୁଦ୍ରା।
ଲକ୍ କରିଦେବି ଲୋପାମୁଦ୍ରା?
ହଁ।
ଲକ୍ କରିଦେବି? ଲକ୍ କରିଦେବି, ଲକ୍ କରିଦେବି। ଲୋପାମୁଦ୍ରା, ଲୋପାମୁଦ୍ରା। କାହିଁକି ଆପଣ ଉତ୍ତର ଲୋପାମୁଦ୍ରା କହିଲେ?
ପଢ଼ିଥିଲି ଲୋପାମୁଦ୍ରା, ବଶିଷ୍ଠଙ୍କ ସ୍ତ୍ରୀ ହେଲେ ଅରୁନ୍ଧତୀ। ଆଉ ମରିଚିଙ୍କ ସ୍ତ୍ରୀ ହେଲେ କଳା, ଆଉ ଲୋପାମୁଦ୍ରା ଅଗସ୍ତି ଋଷିଙ୍କର ସ୍ତ୍ରୀ ହେଲେ ଲୋପାମୁଦ୍ରା। ମୁଁ ପଢ଼ିଥିଲି।
ପଢ଼ିଥିଲେ?
ଆଜ୍ଞା।
ତାହେଲେ ତଥ୍ୟ ତ ଗୁରୁଦେବ, ତଥ୍ୟ ଆଙ୍କ ପାଖରେ।
କିନ୍ତୁ କୋଉଠି ଗୋଟେ ଲୋପାମୁଦ୍ରାଟା ମନରେ ଅଛି, ଅଗସ୍ତିଙ୍କ ସାଥିରେ ଯୋଡ଼ି ହେଇଛି। ଯଥା ରାବଣସ୍ୟ ମନ୍ଦୋଦରୀ, ସେମିତି ଯଥା ଅଗସ୍ତ୍ୟ ଲୋପାମୁଦ୍ରା, ଏମିତି ଗୋଟେ ମନେ ପଡ଼ିଯାଇଛି।
ତାହେଲେ ଗୁରୁଦେବ ଯତିପାତ ପକେଇଦେଲେଣି, ତାହେଲେ ଯତିପାତ ହିସାବରେ ଏ ଉତ୍ତରଟି ଠିକ ଉତ୍ତର। ହଁ।
ଭାଗବତ ସନ୍ଧ୍ୟାବେଳେ ପଢ଼େ।
ଭାଗବତ ସନ୍ଧ୍ୟାବେଳେ ପଢ଼ନ୍ତି?
ଅଗସ୍ତି ଲୋପାମୁଦ୍ରାଙ୍କର ଗୋଟେ ବୈଚିତ୍ର୍ୟ ଅଛି।
ଆଜ୍ଞା।
ବୈଚିତ୍ର୍ୟ ଅଛି। ଅଗସ୍ତି ଲୋପାମୁଦ୍ରାଙ୍କୁ ଯାଇକିରି କୋଉଠି ସ୍ୱୟଂବର କରିକିରି ବା କୋଉଠି ବାଛିକି ବାହା ହେଇନଥିଲେ।
ନାଇଁ।
ଅଗସ୍ତି ନିଜ ତପସ୍ୟା ବଳରେ ସବୁ ଭଲ ଭଲ ଚରିତ୍ର, ଭଲ ଭଲ ଗୁଣ ଏସବୁକୁ ମିଶେଇକିରି ଗୋଟେ କନ୍ୟା ତିଆରି କରିଥିଲେ।
ଓହୋ, ଆଚ୍ଛା।
ଏଇଟା ହେଉଛି ବୈଚିତ୍ର୍ୟ ତାର।
ଓହୋ, ଆଚ୍ଛା।
ସିଏ ନେଇକରି ବିଦର୍ଭର ରାଜାଙ୍କୁ ନେଇକରି ଦେଇଥିଲେ ଯେ ଆକୁ ମୁଁ ତିଆରି କରିଛି, ଆକୁ ଆପଣ ପାଳନ୍ତୁ। ସିଏ ଯେତେବେଳେ ବଡ଼ ହେଲେ ତାକୁ ବାହା ହେଲେ।
ଓହୋ, ଆଚ୍ଛା।
ଏବଂ ସେଇ ହେଉଛନ୍ତି ଲୋପାମୁଦ୍ରା।
ବାহ।
ବଶିଷ୍ଠ।
ତେଣୁ ନିଜେ ଗୋଟିଏ ସ୍ତ୍ରୀକୁ ତିଆରି କରିବ, ସବୁ ଭଲ ଭଲ ଗୁଣକୁ ମିଶେଇକିରି ତାପରେ ତାକୁ ବିବାହ କରିବ। କେଡ଼େ ବିଚିତ୍ର କଥା ପୁରାଣରେ ବର୍ଣ୍ଣନା ଅଛି ଦେଖନ୍ତୁ।
କି ସୁନ୍ଦର କଥା! ସେଇ ସୁନ୍ଦର କଥାକୁ ତ ଆମେ ସେଇ ଜ୍ଞାନଗୁରୁ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚଉଛୁ। ଦେଖୁଥାନ୍ତୁ ଜ୍ଞାନଗୁରୁ, ଶିଖୁଥାନ୍ତୁ, ଜାଣୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। ତେବେ ଚତୁର୍ଥ ପ୍ରଶ୍ନ ଆପଣ ଟପି ଯାଇଛନ୍ତି, ବହୁତ ସୁନ୍ଦର। ଆଉ ଗୋଟିଏ ମାତ୍ର ପାହାଚ ରହିଲା ଆପଣଙ୍କୁ ଜ୍ଞାନଗୁରୁର ଉପାଧି ପାଇବା ପାଇଁ। ଏବେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ସେଟା ପ୍ରଶ୍ନ ନୁହେଁ, ସିଏ ଗୋଟେ ହେଉଛି ଗୀତ। ଗୀତ ମାନେ ପୁରୁଣା ରଚନାର ଗୀତ, ଆଧ୍ୟାତ୍ମିକ ଗୀତ। ସେ ଗୀତଟିକୁ ଆପଣଙ୍କୁ ଶୁଣେଇବା, ସେଥିରେ ଯିଏ ରଚନା କରିଛନ୍ତି, ସେ ଗୀତଟିକୁ ଯିଏ ରଚନା କରିଛନ୍ତି ତାକୁ ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ। ଅପସନ୍ ଆମେ ଦେବା, ସେଥିରେ ବ୍ୟସ୍ତ ହେବାର ନାହିଁ। ତେଣୁ ମୁଁ ଅନୁରୋଧ କରିବି କ୍ୟୁ ମେମ୍ବରମାନଙ୍କୁ ପଞ୍ଚମ ପ୍ରଶ୍ନ ପାଇଁ ଗୀତଟିକୁ ଶୁଣେଇବେ।
ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ।
ଆଉ ଚିହ୍ନିବ କି ଦୀନବନ୍ଧୁ, ୟାର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଅଭିରାମ ପରମହଂସ, କାଳୀଚରଣ ପଟ୍ଟନାୟକ, ବାଙ୍କା ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ କହିଦେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ର, ଅଭିରାମ ପରମହଂସ, କାଳୀଚରଣ ପଟ୍ଟନାୟକ, ବାଙ୍କା ଦାସ।
ଅଭିରାମ ପରମହଂସ।
ଅଭିରାମ ପରମହଂସ। କେବେ ଏ ଗୀତଟିକୁ ଶୁଣିଛନ୍ତି?
ନା।
ଆପଣ ସମୟ ଚାଲିଯାଉଛି, କୁହନ୍ତୁ, ଲକ୍ କରିବା ପାଇଁ ପଡ଼ିବ।
ଅଭିରାମ ପରମହଂସ।
ଜୋର କୁହନ୍ତୁ।
ଅଭିରାମ ପରମହଂସ।
ଅଭିରାମ ପରମହଂସ ଲକ୍ କରିଦେଲି। ଶିଖାରାଣୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଗୀତଟିକୁ କିଏ ରଚନା କରିଛନ୍ତି?
ଅପସନ୍ ଆଉ ଦେବେ।
ଅପସନ୍ ଆଉ ଥରେ କହିଦେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ର, ଅଭିରାମ ପରମହଂସ, କାଳୀଚରଣ ପଟ୍ଟନାୟକ, ବାଙ୍କା ଦାସ। ୟାଙ୍କ ଭିତରୁ କିଏ?
ବାଙ୍କା ଦାସ।
ବାଙ୍କା ଦାସ।
ଅନୁମାନ କହୁଛି।
ଅନୁମାନ କହୁଛନ୍ତି। ସନ୍ଧ୍ୟାରାଣୀ ମ୍ୟାଡ଼ାମ କହିଲେ ଅଭିରାମ ପରମହଂସ, ଆପଣ କହିଲେ, ଶିଖାରାଣୀ କହିଲେ ବାଙ୍କା ଦାସ। ତାହେଲେ ଉତ୍ତରଟି କାହାର ଠିକ୍, କାହାର ଠିକ୍, କାହାର ଠିକ୍? ଯଦି ଦୁଇ ଜଣଙ୍କୁ ଭୁଲ ହେଇଯିବ ତାହେଲେ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ ଦୁଇ ଜଣଙ୍କୁ। ତେଣୁ ଉତ୍ତରଟି ଆଜ୍ଞା, ଉତ୍ତରଟି ସନ୍ଧ୍ୟାରାଣୀଙ୍କର ଠିକ୍ ହେଇଯାଇଛି। ସିଏ ପାଉଛନ୍ତି ଜ୍ଞାନଗୁରୁର ଉପାଧି। ଓହୋ, ବହୁତ ବହୁତ ଅଭିବାଦନ। ଓହ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ସତରେ ମାନେ ଏତେ ସିଧାସଳଖ ଭାବରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଧାସଳଖ ଭାବରେ ନ ଅଟକିକି ନା ନ କିଛି ଦୁଇ ମତ ହେଇକି ଯାହା ଉତ୍ତର ଦେଲେ ସବୁ ଗୁଡ଼ାକ ଠିକ୍ ଠିକ୍ରେ ବାଜିଲା। ପୁରା ତୀର ଭଳିଆ ମାରିଛନ୍ତି, ପୁରା ବୁଲ୍ସ ଆକୁ ଆମେ କୁହନ୍ତୁ। ଲୁହର କି ସଂଜ୍ଞା ଦେଖନ୍ତୁ, ଦୁଃଖରେ ବି ବହିବ, ଆନନ୍ଦରେ ବି ବହିବ। ଏଇ ଯେଉଁ ଆନନ୍ଦାଶ୍ରୁ ଇଏ ହେଉଛି ତାର ଉପଲବ୍ଧି ଗୋଟେ ଅଲଗା ପ୍ରକାର। ଦୁଃଖର କାନ୍ଦ ଏବଂ ସୁଖର କାନ୍ଦ। ଓହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଖେଳ ହେଲା, ବହୁତ ସୁନ୍ଦର ଖେଳ ହେଲା। ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ ମଞ୍ଚ ଉପରୁ ଆସିବା ପାଇଁ। ହଁ, ଗୁରୁଦେବକୁ ଅନୁରୋଧ କରିବି ମଧ୍ୟ ମଞ୍ଚ ଉପରୁ ଆସିବେ। ଆସନ୍ତୁ। ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଆଜି ଜ୍ଞାନଗୁରୁର ଉପାଧି ପାଇଯାଇଛନ୍ତି। ଶିଖାରାଣୀ ମ୍ୟାଡ଼ାମ୍, ଦୁଃଖ କରିବାର ନାହିଁ, ଆଉ ଥରେ ମଧ୍ୟ ଆପଣ ଆସିପାରିବେ, ନିଶ୍ଚିତ ଭାବରେ ଆସିପାରିବେ। ତେଣୁ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଆପଣ ଜିତି ଯାଇଛନ୍ତି ଆମର ଆଧ୍ୟାତ୍ମିକ ବହି, ତେଣୁ ଗ୍ରହଣ କରନ୍ତୁ।
ଏବଂ ପଦକ। ବାহ!
ସନ୍ଧ୍ୟାରାଣୀ ଭଉଣୀଙ୍କୁ ଆମେ ତ ଦେଖିଲେ, ତାଙ୍କ ପତିଦେବଙ୍କୁ ଆମେ ଦେଖିନେ, କିନ୍ତୁ ତାଙ୍କ ପତିଦେବଙ୍କ ଆନନ୍ଦ ପାଇଁ ବା ଆଶ୍ୱସ୍ତି ପାଇଁ ଆମେ ଏକଥା କହିପାରୁ ଯେ ସେ ଜଣେ ବିଦୁଷୀ ପତ୍ନୀ ଲାଭ କରିଛନ୍ତି।
ବାহ, ବଢ଼ିଆ। ତେଣୁ thank you, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଗୁରୁଦେବଜୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦୁଇ ଜଣ ପ୍ରତିଯୋଗୀ କେମିତି ବଢ଼ିଆ ଭାବରେ ଖେଳିଲେ। ତା ଭିତରେ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ସିଏ ଜ୍ଞାନଗୁରୁର ଉପାଧି ଜିତିକିନା ଗଲେ। ଓହ, ଏଇ ଖେଳର ତ ମଜା ହେଉଛି ସେୟା। ପୁଣି ଦୁଇ ଜଣ ଏଠିକି ଆସିବେ, ସେ ଦୁଇ ଜଣ ବହୁତ ଟ୍ୟାଲେଣ୍ଟେଡ଼ ସେମାନେ। ମୋର ତ ଆଶା ଏବଂ ବିଶ୍ୱାସ, ଯେମିତି ପୂର୍ବ ପ୍ରତିଯୋଗୀ ଆମଠାରୁ ଜ୍ଞାନଗୁରୁ ବିଜୟିନୀ ହେଇକିନା ଗଲେ, ସେମିତି ଯେଉଁ ଦୁଇ ଜଣ ଆସିବେ ସେମାନଙ୍କ ଭିତରୁ ମଧ୍ୟ ଜଣେ ଜ୍ଞାନଗୁରୁର ଉପାଧି ପାଇକିନା ଯିବେ। ଏ ଆଶା ବିଶ୍ୱାସରେ ସେମାନଙ୍କୁ ମଞ୍ଚ ଉପରୁ ଡାକିବା। ପ୍ରଥମେ ଯାହାକୁ ଡାକିବା ସିଏ ହେଲେ ଯଶବନ୍ତ ସାହୁ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଯଶବନ୍ତ ଭାଇ, ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ବିଟେକ୍ ପାସ୍ କରି ଗୋଟେ ସଫ୍ଟୱେୟାର କମ୍ପାନୀରେ ଟ୍ରେନିଂ ନେଉଛି।
ବିଟେକ୍ ପାସ୍ କରିଛନ୍ତି, ସଫ୍ଟୱେୟାର କମ୍ପାନୀରେ ଟ୍ରେନିଂ ନେଉଛନ୍ତି। କ'ଣ କରିବାକୁ ଇଚ୍ଛା ଜୀବନରେ?
ରେଲ୍ ଲାଇନରେ ଯାହା ପ୍ରଭୁଙ୍କ ଇଚ୍ଛା, ଯେଉଁପଟେ ଯାହା ନେବେ ଆଉ।
ଆଉ ଏପଟେ ଆଧ୍ୟାତ୍ମିକ ଲାଇନରେ?
ସେ ତ ଛୋଟବେଳୁ।
ଛୋଟବେଳୁ ଘରେ ସମସ୍ତେ ସେଇ ଲାଇନରେ ନା ଆପଣ?
ନାଇଁ, ସମସ୍ତେ।
ସମସ୍ତେ ପୂଜା ପାଠ କରନ୍ତି ଛୋଟବେଳୁ, ଆପଣ ଜାଣିଛନ୍ତି। ଦେଖିବା ଆପଣଙ୍କ ଜ୍ଞାନ କେତେ ଆମକୁ ଯୋଗେଇବେ, ଆମକୁ କେତେ ବିତରଣ କରିବେ। ଧନ୍ୟବାଦ, ଜାଗା। ଦର୍ଶକ ବନ୍ଧୁ, ଏବେ ଆମର ପ୍ରଥମ ପ୍ରତିଯୋଗୀକୁ ଆମେ ପାଇସାରିଛୁ। ଦ୍ୱିତୀୟ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା। ସିଏ ହେଲେ ସୁଧାଂଶୁ ଶେଖର ସ୍ୱାଇଁ, ସିଏ କଟକରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ନମସ୍କାର।
ନମସ୍କାର, ନମସ୍କାର ସୁଧାଂଶୁ ଭାଇ।
ସାର୍।
ଏଠିକି ଆସିବା ଆପଣଙ୍କର ବୋଧହୁଏ ଆପଣ ଆସନ୍ତି ଏବଂ ଆପଣଙ୍କର ଜ୍ଞାନକୁ ଏଠି ବିତରଣ କରନ୍ତି, ତା ସହିତ ଆପଣଙ୍କର ଅନ୍ୟ ଦିଗରେ ମଧ୍ୟ ବହୁତ କିଛି ଧାରଣା ଅଛି, ବହୁତ ମାନେ ଦକ୍ଷତା ମଧ୍ୟ ଅଛି। ତେଣୁ ସେ ଦକ୍ଷତା ଆମେ ଆଗକୁ କଥା ହେବା। ସେ ଦକ୍ଷତା ମଧ୍ୟ ଖାଲି ଆମେ ଦେଖିବାନି, ଆମ ସହିତ ଆମ ଦର୍ଶକମାନେ ଘରେ ବସିକି ଦେଖିବେ ଏବଂ ସେମାନେ ମଧ୍ୟ ମନୋରଞ୍ଜନ ହେବେ। ତେଣୁ ଆମର ତ ଟ୍ୟାଗଲାଇନ୍ ହେଲା, ଆପଣ ଜାଣିଛନ୍ତି, ଆମେ ଜ୍ଞାନ ସହିତ ଆନନ୍ଦ ମଧ୍ୟ ଯୋଗାଉ। ତେଣୁ ମୁଁ ଅନୁରୋଧ କରିବି ଆପଣ ନିଜ ଜାଗାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରିବା? ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇସାରିଲେଣି, ଏଠି ଗୁରୁଦେବ ମଧ୍ୟ ଅଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ଆମ ଗହଣରେ ଆସିକି ପହଞ୍ଚନ୍ତି ଯଶବନ୍ତ ଭାଇ ଏବଂ ସୁଧାଂଶୁ ଭାଇ। ଆପଣମାନଙ୍କୁ ନିୟମ ଦୃଷ୍ଟିରୁ ନିୟମ ବତେଇ ଦେବା ପାଇଁ ଯାଉଛି। ନିୟମ ହେଲା ଯେ ପ୍ରଥମେ ଗୋଟେ ବଜର କୋଶ୍ଚିନ୍ ପଚରାଯିବ, ବଜର ରାଉଣ୍ଡ ତାକୁ ଆମେ କହୁଛୁ। ସେଇ କୋଶ୍ଚିନ୍ଟିକୁ ଆପଣଙ୍କୁ ପଚାରିବା ମାତ୍ରେ ଆପଣ ବଜର ଦବେଇବେ। କୋଶ୍ଚିନ୍ ସରିଲା ପରେ ତାପରେ ମୁଁ ଅପସନ୍ କହିବି, ଅପସନ୍ ଶୁଣିବେ, ଅପସନ୍ ପରେ 30 ସେକେଣ୍ଡ ସମୟ ମିଳିବ, ତାପରେ ଆପଣ ଉତ୍ତର ଦେବେ। ସେ ଭିତରେ ତାପରେ ଆପଣମାନେ ଜାଣିଛନ୍ତି, ତିନୋଟି ଉତ୍ତର ଆପଣ ଯଦି ଠିକ୍ ଦେଇଦେବେ ତାହେଲେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହି ଏବଂ ପଞ୍ଚମ ପ୍ରଶ୍ନ ଯଦି ଠିକ୍ ଦେଇଦେବେ ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ପାଇପାରିବେ। ସବୁ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ। ଠିକ୍, କ୍ଲିଅର? ତାହେଲେ ଆମେ ଆମର ଖେଳ ଆରମ୍ଭ କରିବା। ବଜର ରାଉଣ୍ଡର କୋଶ୍ଚିନ୍, ଯେଉଁ କୋଶ୍ଚିନ୍ଟିକୁ ମୁଁ ଜଲ୍ଦି ଜଲ୍ଦି ପଚାରିବି ଏବଂ ଆଙ୍ଗୁଠି ଆପଣ ବଜର ଉପରେ ରଖିଥିବେ, କାରଣ ଅଧା କୋଶ୍ଚିନ୍ ଛୋଡ଼ିକି ଯଦି ବଜାର ଦବେଇ ଦେଲେ ତାହେଲେ ଅନ୍ୟ ଜଣଙ୍କ ପାଖକୁ ପଳେଇବ। ବ୍ରହ୍ମଗିରି ପୁରୀ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, କେଉଁ ଦେବତାଙ୍କ ପାଇଁ ଏହା ବିଖ୍ୟାତ? ଠକରେ ଯିଏ ବଜର ଦବେଇଲା ସିଏ ଆଗକୁ ଆମ ସହିତ ଖେଳ ଖେଳିବ, କିନ୍ତୁ ଅପସନ୍ ଶୁଣିବେ, 30 ସେକେଣ୍ଡ ଭିତରେ ଉତ୍ତର ଯଦି ଠିକ୍ ଦେବେ ତାହେଲେ ଆଗକୁ ବଢ଼ିବେ। ଆପଣଙ୍କ ଅପସନ୍ ହେଲା ଶ୍ରୀ ଗଜାନନ, ଶ୍ରୀ କାର୍ତ୍ତିକେୟ, ଶ୍ରୀ ଅଲାରନାଥ, ଶ୍ରୀ ବଳରାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଶ୍ରୀ ଅଲାରନାଥ।
ଶ୍ରୀ ଅଲାରନାଥ ଲକ୍ କରିଦେବି?
ସିଓର।
ସିଓର ଲକ୍ କରିଦେବି। ଇଏ ତ ସମସ୍ତେ ଜାଣିଥିବା ପ୍ରଶ୍ନ, ଜାଣିଥିବା ଉତ୍ତର, ତେଣୁ ନିଶ୍ଚିତ ଭାବରେ ଆକୁ ମୁଁ ଲକ୍ କରିଦେଇଛି ଏବଂ ଚାବିଟିକୁ ବଙ୍ଗୋପସାଗରରେ ଫୋପାଡ଼ି ଦେଇଛି ଏବଂ ଉତ୍ତରଟି କହୁଛି, ଉତ୍ତରଟି ନିଶ୍ଚିତ ଭାବରେ
ସଠିକ।
ଠିକ ଉତ୍ତର।
ଏଇ ପ୍ରଶ୍ନ ନେଇକି ଆମେ ଗୁରୁଦେବଙ୍କ ପାଖକୁ ଯିବା। ଅଲାରନାଥର ଯେଉଁ ଖ୍ୟାତି, ଅଲାରନାଥର ଯେଉଁ କଥା, ସେ କଥା ବିଷୟରେ ବୁଝିବା।
ଗଙ୍ଗବଂଶୀ ରାଜତ୍ୱ ଯେତେବେଳେ ଚାଲିଥିଲା ଶ୍ରୀକ୍ଷେତ୍ରରେ, ଏବଂ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରଠୁ ଆରମ୍ଭ କରି ଜଗନ୍ନାଥଙ୍କର ଯେତେ ସେବା ପୂଜା ନୀତିକାନ୍ତି ଇତ୍ୟାଦି ବହୁତ ଉନ୍ନତି ହେଇଛି, ସେଇଟା ଗଙ୍ଗବଂଶୀମାନଙ୍କ ରାଜତ୍ୱରେ ହେଇଛି। ଏବଂ ଗଙ୍ଗବଂଶୀମାନଙ୍କ ରାଜତ୍ୱ ସମୟରେ ଦକ୍ଷିଣରୁ ଗୋଟେ ଅଲୱାର ସମ୍ପ୍ରଦାୟ ବୋଲି ଗୋଟେ ସମ୍ପ୍ରଦାୟ ଆସିଥିଲେ, ଯେଉଁମାନେ ବୈଷ୍ଣବ ଭକ୍ତ। ସେମାନେ ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ ଶ୍ରୀକ୍ଷେତ୍ରକୁ ଆସିକରି ତାଙ୍କର ବୁଦ୍ଧି, ଜ୍ଞାନ, ଗରିମା, ତାଙ୍କର ଭକ୍ତି ଏସବୁର ପରିଚୟ ଦେଲେ ଏବଂ ଓଡ଼ିଶାର ରାଜା ତାଙ୍କୁ ସ୍ୱୀକାର କଲେ। ଏବଂ ଜଗନ୍ନାଥ ସଂସ୍କୃତିର ଗୋଟେ ବଡ଼ପଣ ହେଉଛି ଯେ ଯାହା ବାହାରୁ ଯେଉଁ ଦର୍ଶନ, ଯେଉଁ ସିଦ୍ଧାନ୍ତ ଆସିବ, ସେ ତାକୁ ଗ୍ରହଣ କରିବ, କାହାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିନି। ଏଇଟା ହେଉଛି ଆମର ବଡ଼ ପଣିଆ ମହାପ୍ରଭୁଙ୍କର। ତେଣୁ ସେ ଅଲୁଆରମାନଙ୍କୁ ମଧ୍ୟ ସେ ଗ୍ରହଣ କଲେ ଏବଂ ସେଇଥିପାଇଁ ସେ ଅଲୁଆରମାନଙ୍କର ନାଥ, ସେଇଥିପାଇଁ ବ୍ରହ୍ମଗିରିରେ ତାଙ୍କର ମନ୍ଦିର ସ୍ଥାପନା ହେଲା ଏବଂ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ମଧ୍ୟ ତାକୁ ଦିଆଗଲା। ଏବଂ ଜଗନ୍ନାଥ ମହାପ୍ରଭୁ ଅଣସରରେ ଥିଲାବେଳେ ତାଙ୍କୁ ତ ଦର୍ଶନ କରି ହୁଏ ନାହିଁ। ଅଣସରରେ ମହାପ୍ରଭୁ ଥିଲାବେଳେ ମହାପ୍ରଭୁଙ୍କୁ ଅନ୍ୟ ସମୟରେ ଜଗନ୍ନାଥ ମନ୍ଦିରରେ ଦର୍ଶନ କଲେ ଯେଉଁ ପୁଣ୍ୟ, ଅଲାରନାଥଙ୍କୁ ସେଇ 15 ଦିନ ଦର୍ଶନ କଲେ ସେଇ ପୁଣ୍ୟ। ତେଣୁ ଅଲାରନାଥଙ୍କୁ ମହାପ୍ରଭୁଙ୍କ ସହିତ ସମାନ କରିଦେଲା ଜଗନ୍ନାଥ ସଂସ୍କୃତି। ସେଇ ଅଲୁଆରମାନଙ୍କର ନାଥ ଅଲାରନାଥ ବ୍ରହ୍ମଗିରିରେ ପ୍ରତିଷ୍ଠା ହେଇଛନ୍ତି।
ସୁଧାଂଶୁ ଭାଇ ବହୁତ ବଢ଼ିଆ ଖେଳିଲେ। ପ୍ରଥମ ପ୍ରଶ୍ନ ତ ଉତ୍ତର ଦେଇଦେଲେ। ଏବେ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ 30 ସେକେଣ୍ଡ ତା ପାଇଁ ସମୟ ମିଳିବ। ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ରାଜାଙ୍କ ନାମ ଅନୁସାରେ ମିଥିଳା ରାଜ୍ୟ ସ୍ଥାପିତ ହୋଇଥିଲା? ଆପଣଙ୍କ ପ୍ରଶ୍ନ ଏବଂ ଅପସନ୍ ଗୁଡ଼ିକ ହେଲା ରାଜା ମିଥିକେଶ, ରାଜା ମିଥୁନ, ରାଜା ମିଥିଭବ, ରାଜା ମିଥି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି: ରାଜା ମିଥିକେଶ, ରାଜା ମିଥୁନ, ରାଜା ମିଥିଭବ, ରାଜା ମିଥି।
ରାଜା ମିଥି।
ରାଜା ମିଥି, ସିଓର?
ସିଓର। ନିମି ରାଜାକୁ, ପ୍ରକୃତ ନିମି ରାଜାଙ୍କର ସେଟା ମର ଶରୀର, ତାପରେ ସେଟା ହେଲା ପରେ ମିଥି ଉତ୍ପନ୍ନ ହେଲେ, ତାପରେ ମିଥିଳା ନଗରୀ ହେଲା। ଏଇଟା ହେଉଛି ତାର ଚରିତ୍ର।
ଲକ୍ କରିଦେବି, ଲକ୍ କରିଦେବି, ସମୟ ହେଇଗଲାଣି। ଲକ୍ କରିଦେବି, ଲକ୍ କରିଦେଲି। ତାହେଲେ ମିଥି ଉପରେ ମୁଁ ଲକ୍ କରିଦେଲି। ଆପଣଙ୍କର ପ୍ରଶ୍ନ ଥିଲା, କେଉଁ ରାଜାଙ୍କ ନାମ ଅନୁସାରେ ମିଥିଳା ରାଜ୍ୟ ସ୍ଥାପିତ ହୋଇଥିଲା? ଆପଣ କହିଲେ ରାଜା ମିଥି। ଏ ଉତ୍ତରଟି ଠିକ୍ ନା ନାହିଁ ଆମେ ଦେଖିବା। ତାହେଲେ ଏ ଉତ୍ତର ଆପଣ ଯଦି ରାଜା ମିଥିକେଶ କହିଥାନ୍ତେ, ତାହେଲେ ଉତ୍ତରଟି ଭୁଲ ହେଇଥାନ୍ତା। ରାଜା ମିଥୁନ କହିଥିଲେ ବି ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା।
ରାଜା ମିଥିଭବ କହିଥିଲେ କିନ୍ତୁ
ସେ ବି ଭୁଲ ହେଇଥାନ୍ତା।
ସିଏ ବି ଠିକ୍ ହେଇନଥାନ୍ତା। ତା ମାନେ ରାଜା ମିଥି ଠିକ୍ ଉତ୍ତର। ଆପଣ ବଢ଼ିଆ ଭାବରେ, ମାନେ ଆପଣଙ୍କ ତ ଏଠିକି ଆସିବା ବହୁତ ଥର ହେଇଛି।
ନାଇଁ, ବହୁତ ଥର ନୁହେଁ, ଏଇଟା ମୋର ଦ୍ୱିତୀୟ ଥର। ପ୍ରଥମ ଥର ଆସିଥିଲି ମେ ଜାନୁଆରୀ ମାସ 5 ତାରିଖ ଏବଂ ମୁଁ ବଜର ରାଉଣ୍ଡରେ କଟିଥିଲି, ମୁଁ କୌଣସି ସୁଯୋଗ ପାଇନଥିଲି।
ମୁଁ ଶୁଣିଛି ଆଜ୍ଞା, ସୁଧାଂଶୁ ଭାଇ।
ଆଜ୍ଞା।
ଆପଣ ବଢ଼ିଆ କଥା କୁହନ୍ତି, ବଢ଼ିଆ, ଏବଂ ସେଥିରୁ ଦ୍ୱିପଦ ନିଶ୍ଚୟ ଶୁଣିବା ପାଇଁ ମୁଁ ବ୍ୟାକୁଳ ଅଛି।
ଏ କିଷାନ, ଗୋଟାଏ ଘରେ ଗୋଟାଏ ଛାତ ତଳେ ଗୋଟାଏ ବେଇମାନ ବାପା ସହିତ ଗୋଟାଏ ଭଦ୍ର ପୁଅ ରହିପାରିବନି ରେ। ଏ ଘରେ ତୁ ରହିବୁ, ମୁଁ ଯାଉଛି। ହଁ ଶୁଣ, ଗଲାବେଳେ ଏତିକି କହିଦେଇ ଯାଉଛି, ପୁଅ ପୁରେ ପୂଜା କରିବ, ଗଡ଼ିଗଲା ବୟସରେ ସେବା କରିବ, ପାଖରେ ରହିବ, ଆଉ ଓରେ ଅନ୍ତିମ କାଳେ ନିର୍ମାଲ୍ୟ କୈବଲ୍ୟ ତୁଣ୍ଡରେ ଦବ। ପୂଜା ନ କଲୁ ନାଇଁରେ, କିନ୍ତୁ ତୁ ଅନ୍ତିମ କାଳେ ଟିକେ ନିର୍ମାଲ୍ୟ କୈବଲ୍ୟ ଏ ତୁଣ୍ଡରେ ଦବୁ। ଯାଉଛି ରେ ପୁଅ, ଏବଂ ଭଲ ଭାବେ ମୋର ତୁ ଅନ୍ତ୍ୟେଷ୍ଟିକ୍ରିୟା କରିବୁ।
ବାহ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ସୁଧାଂଶୁ ଭାଇ, ବାহ। ଆପଣଙ୍କ ପାଖରେ ଗୋଟେ ସୁଯୋଗ ଆସିଗଲା। ତୃତୀୟ ପ୍ରଶ୍ନ, ଆପଣ ଜାଣିଛନ୍ତି ଆଧ୍ୟାତ୍ମିକ ବହି ପାଇପାରିବେ, ଆଧ୍ୟାତ୍ମିକ ପୁସ୍ତକର ପ୍ରଶ୍ନ, ଓଡ଼ିଶାରେ ରାମଲୀଳା ପରମ୍ପରା କେଉଁ ମାସରେ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ବୈଶାଖ, ଚୈତ୍ର, ଜ୍ୟେଷ୍ଠ, ଆଶ୍ୱିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆମର ଚୈତ୍ର ମାସ, ବସନ୍ତ ଋତୁ ଚୈତ୍ର ମାସ, ସେଇଥିରେ ଶ୍ରୀ ରାମ ନବମୀ ପଡ଼େ। ଆମର ନବମୀ ତିଥି ଶୁକ୍ଳ ପକ୍ଷ, ସେଇ ନବମୀ ରାମଚନ୍ଦ୍ର ହୁଅନ୍ତି, ତାଙ୍କର ମଧ୍ୟ ପୁଷ୍ୟା କର୍କଟ ରାଶି। ତେଣୁ ଚୈତ୍ର ମାସ ହେଉଛି ସମ୍ପୂର୍ଣ୍ଣ ଠିକ୍।
ଲକ୍ କରିଦେବି।
ତେଣୁ ବସନ୍ତ ଋତୁ, ଚୈତ୍ର ବସନ୍ତ ଋତୁ ହେଉଛି ଗୋଟେ।
ଆମର ସମୟ ଗଡ଼ି ଯାଉଛି, ଲକ୍ କରିଦେବି।
ଠିକ୍।
ଚୈତ୍ର ଲକ୍ କରିଦେବି।
ଲକ୍।
ଲକ୍ କରିଦେଲି। ଏ ଉତ୍ତର ଦେଖିବା ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହି ନା ନାହିଁ। ଯେହେତୁ ତୃତୀୟ ପ୍ରଶ୍ନର ଉତ୍ତର ଏବଂ ମାଙ୍କର ଇଚ୍ଛା ଥିଲା, ମା ମଧ୍ୟ ଅପେକ୍ଷା କରିଥିଲେ ଯେ ଆଧ୍ୟାତ୍ମିକ ବହି ତାଙ୍କ ଘରକୁ ଯାଉ ବୋଲି। ତେଣୁ ଦୁଃଖର ସହିତ କହିବା ଯେ ତାଙ୍କ ମା ଗତ 14-15 ଦିନ ହେବ ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କ ପୁଅ ଆଜି ଆସିଛନ୍ତି ତାକୁ ପୂରଣ କରିବା ପାଇଁ। ଆଧ୍ୟାତ୍ମିକ ବହି ସେ ନେଇକି ଘରକୁ ଯିବେ। ଏ ଉତ୍ତର ଠିକ୍ ଆଉ ଭୁଲ ଉପରେ ନିର୍ଭର କରେ। ଏ ଉତ୍ତରଟି ନିଶ୍ଚିତ ଭାବରେ ମୁଁ କହିବି, ଏ ଉତ୍ତର ଆପଣଙ୍କୁ ଆଧ୍ୟାତ୍ମିକ ବହି ଆପଣଙ୍କ ଘରକୁ, ଏ ଉତ୍ତର ଠିକ୍ ଯଦି ହେଇଥିବ ତାହେଲେ ନେଇକି ଯିବେ। ଏ ଉତ୍ତରଟି ଠିକ୍ ଉତ୍ତର। ଓହ, ସତରେ ଦର୍ଶକ ବନ୍ଧୁ, ମାନେ ବେଳେବେଳେ ଆମେ ମଧ୍ୟ ଚାହୁଁ ଯେ ଯେଉଁ କଥା ରହିଯାଇଥାଏ, ଯେଉଁ କଥା ଯେଉଁମାନେ ଆମଠୁ ଛାଡ଼ିକି ଚାଲି ଯାଇଛନ୍ତି ତାଙ୍କ ମନରେ ଯେଉଁ କଥା ରହିଯାଇଥାଏ, ତାଙ୍କ ଶେଷ ଇଚ୍ଛା ସେଇଟା କେମିତି ପୂରଣ ହେଉ, ସେ ଶେଷ ଇଚ୍ଛା ଆଜି ତାଙ୍କ ପୁଅ ସିଏ ଆଜି ପୂରଣ କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଧନ୍ୟବାଦ ଜଣାଉଛି। ଗୁରୁଦେବଙ୍କୁ ପଚାରିବି ଯେ ଏଇ ଯେଉଁ ରାମଲୀଳାର ପରମ୍ପରା, ୟା ବିଷୟରେ ଆପଣ କିଛି ଆଲୋକପାତ କରନ୍ତୁ।
ଆମର ରାମକଥାର ପରମ୍ପରା ଓଡ଼ିଶାରେ ଅଛି। ଓଡ଼ିଶାର ସର୍ବତ୍ର, ପ୍ରାୟ ଓଡ଼ିଶାର ସବୁ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏମିତି ବିଭିନ୍ନ ଅଞ୍ଚଳରେ ରାମକଥାର ବିଭିନ୍ନ ରୂପ ଅଛି ଏବଂ ରାମନବମୀରେ ରାମଲୀଳା ଆରମ୍ଭ ହୁଏ। ଆପଣମାନେ ଜାଣନ୍ତି ଯେ ଆମର ଦଶପଲ୍ଲାରେ ଲଙ୍କାପୋଡ଼ି ଯାତ୍ରା ହୁଏ, ଫୁଲବାଣୀ ଜିଲ୍ଲାର ବିଶିପଡ଼ାରେ ଲଙ୍କାପୋଡ଼ି ଯାତ୍ରା ହୁଏ। ସେଠି ମୁଖା ପିନ୍ଧିକିରି ସବୁ ରାମାୟଣର ଚରିତ୍ରମାନେ ଅଭିନୟ କରନ୍ତି ଏବଂ ରାବଣ ଗୋଟେ କାଠର ମୁଖା ପରିଧାନ କରେ, 10 ମୁଣ୍ଡ 20 ହାତ ଏ ଯେଉଁ ସବୁ ବ୍ୟବହାର କରନ୍ତି। ତେଣୁ ରାମକଥାର ପ୍ରସାର ପାଇଁ ରାମଲୀଳାର ପରମ୍ପରା ଆମ ଓଡ଼ିଶାରେ ଅଛି। ବିଭିନ୍ନ ଅଞ୍ଚଳରେ ରାମଲୀଳା ଅଭିନୀତ ହୁଏ ଏବଂ ସେଇଟା ଚୈତ୍ର ଶୁକ୍ଳ ନବମୀ, ଯେଉଁଟାକୁ ଆମେ ରାମନବମୀ ବୋଲି କହୁ।
ସାର୍, ଗୋଟିଏ ମିନିଟ୍ କହିବି କି ସାର୍? ଏଇ ଯେଉଁ ତୃତୀୟ ପ୍ରଶ୍ନ, ସେ ଆଧ୍ୟାତ୍ମିକ ବହି, ମୋ ବୋଉ, ଆମେ ଯେତେବେଳେ ଫ୍ରମ୍ ପଞ୍ଚମ ଷଷ୍ଠରୁ ଜନ୍ମ ମାନେ ପାଠ ପଢ଼ୁଥିଲୁ, ଆଜି ପର୍ଯ୍ୟନ୍ତ ସେ ଡେଲି ତୁଳସୀ ରାମାୟଣ ପଢ଼ନ୍ତି।
ଏବେ ଆମ ସହିତ ଯଶବନ୍ତ ଭାଇ ମଧ୍ୟ ଅଛନ୍ତି। ଯଶବନ୍ତ ଭାଇ, କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ମଧ୍ୟ ସବୁବେଳେ ଆଧ୍ୟାତ୍ମିକ ଚେତନା ଭିତରେ ରୁହନ୍ତି, ପାଠ ମଧ୍ୟ ଭଲ ହୁଏ, ତେଣୁ ସେ ଦିଗରେ ମଧ୍ୟ ଆପଣ ଅଛନ୍ତି। କେମିତି ଭାବରେ ଯୋଡ଼ି ହେଉଛନ୍ତି ଏସବୁ କାର୍ଯ୍ୟକ୍ରମରେ?
ତ ସକାଳୁ ତ ଯାହାହେଲେ ପ୍ରଭୁଙ୍କ ସେବା କରିବାକୁ ପଡ଼ିବ। ଆମ ଘରେ ମେନ୍ ତ 4 ଥର ପୂଜା ହେଉଛି ଠାକୁରଙ୍କର। ଯେମିତି ଜଗନ୍ନାଥଙ୍କ ନୀତିକାନ୍ତି ପୁରୀ ଶ୍ରୀମନ୍ଦିରରେ ହେଉଛନ୍ତି, ସେମିତି ଆମ ଘରେ ବି ସବୁ ସେହିପରି ନୀତିକାନ୍ତି ହେଉଛନ୍ତି। କେବଳ ରଥଯାତ୍ରା ଛାଡ଼ିଦେଲେ ଆଉ ସବୁ ନୀତିକାନ୍ତି ଘରେ ପାଳନ କରାଯାଉଛି। ମେନ୍ ତ ଆମର ସ୍ନାନ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ଆମ ଘରର ବଡ଼ ମହୋତ୍ସବ।
ତାହେଲେ ଖେଳକୁ ଆଗକୁ ବଢ଼େଇବା, ବହୁତ କଥା, ଏବଂ ଆଗକୁ ବଢ଼ିବା। ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ଆମେ ସୁଧାଂଶୁ ଭାଇଙ୍କୁ ପଚାରିବା। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତି ପାଇଁ କିଏ ସ୍ୱର୍ଗରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଆସିଥିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, କୁବେର, କଚ, ବୃହସ୍ପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବୃହସ୍ପତିଙ୍କ ପୁତ୍ର କଚ।
ବୃହସ୍ପତିଙ୍କ
ପୁତ୍ର ହେଉଛି କଚ।
ଆଉଥରେ ଶୁଣି ଦିଅନ୍ତୁ ପ୍ରଶ୍ନଟିକୁ। ପ୍ରଶ୍ନ ଆମର ହେଲା, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତି ପାଇଁ କିଏ ସ୍ୱର୍ଗରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଆସିଥିଲେ? ପ୍ରଶ୍ନ ଏବଂ ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, କୁବେର, କଚ, ବୃହସ୍ପତି।
ନାଇଁ, କଚ।
ଲକ୍ କରିଦେବା।
ତାକୁ ବ୍ୟାଖ୍ୟା ବି କରିଦେବି କହିଲେ।
ଲକ୍ କରିଦେଲୁ ଗୁରୁଦେବ।
ଦେବଯାନୀଠୁ ଶର୍ମିଷ୍ଠା ନେଇକିନା ବ୍ୟାଖ୍ୟା କରିଦେବି, କିନ୍ତୁ ମୁଁ ସେ ଷ୍ଟେଜରେ ନାହିଁ। ପ୍ରଭୁ ଅଛନ୍ତି, ପ୍ରଭୁ ବ୍ୟାଖ୍ୟା କଲେ ତାଙ୍କ ମୁଖରୁ ଶୁଣିଲେ ଭଲ। ଆଉ କଚ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହିଁକି ଆସିଥିଲେ, ଷ୍ଟୋରି ଗୋଟାଏ, ସେ ଗୋଟେ ଫିଲ୍ମ ଷ୍ଟୋରି, ଲଭ୍ ଆଫେୟାର୍ସ ଅଛି।
ସିଏ ତ ଆମ
ଦେବଯାନୀ ଏବଂ କଚ ପରସ୍ପରକୁ ଅଭିଶାପ ଦିଆହେଇଛି। ଇଏ ପରବର୍ତ୍ତୀ ଅବସ୍ଥାରେ ଯଯାତିକୁ ବିବାହ ହେଉଛନ୍ତି, କଚ ସେ ମୃତ୍ୟୁ ସଞ୍ଜୀବନୀ ଅସ୍ତ୍ର ଭୁଲି ଯାଉଛି।
ଯଶୋବନ୍ତ ଭାଇ, ଏ କଥା ଉପରେ ଆପଣ ହଁ କହିବେ ନା ନାଇଁ କହିବେ?
ଆନ୍ସର ଠିକ୍ ଅଛି।
ଠିକ୍ ଅଛି। ତାହେଲେ ଆପଣ ଯଦି ଆନ୍ସର ଠିକ୍ କଲି କହୁଛନ୍ତି, ଯଦି ଏତେ ବ୍ୟାଖ୍ୟା ହେଇଗଲାଣି, ତାହେଲେ ଉତ୍ତରଟି ଠିକ୍ ଅଛି। ବାহ, ଆପଣ ପୁରା ଏଥର ତୟାରୀରେ ଆସିଛନ୍ତି। ଯେଉଁ ଆରଥରକ ଆପଣ କିଛି ପ୍ରଶ୍ନ କହିପାରିଲେନି, ଫେରିଗଲେ, ଏଥର ଆପଣ ତୟାରୀ ପୁରା ଜବରଦସ୍ତ ଅଛି। ଏଇ କଥାକୁ ଆଗକୁ ନେବା ଏବଂ ପଞ୍ଚମ ପ୍ରଶ୍ନ ସେଟା ନୁହେଁ, ଆମେ ଗୋଟେ ଗୀତଟେ ଶୁଣେଇବା, ପୁରୁଣା ରଚନାର ଗୋଟେ ଗୀତଟେ। ସେ ଗୀତ ଆପଣ ଶୁଣିବେ, ଆଧ୍ୟାତ୍ମିକ ଗୀତ, ତାକୁ ଆପଣ ଶୁଣିବେ ଏବଂ ତାର ରଚୟିତାଙ୍କ ନାଁ କହିବେ। ତେଣୁ ମୁଁ ଅନୁରୋଧ କରିବି କ୍ରିଉ ମେମ୍ବରକୁ ଗୀତ ବଜେଇବେ ଏବଂ ସେ ଗୀତର ରଚୟିତାଙ୍କ ଉତ୍ତର ଆମେ ସୁଧାଂଶୁ ଭାଇଙ୍କଠାରୁ ଶୁଣିବା।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପଦ ବିନ୍ଦୁ ଥାଇ ଜୀବନ୍ତେ ଅଛି ନ ମରି, ଏକ ପଦ ବିନ୍ଦୁ ଥାଇ ଜୀବନ୍ତେ ଅଛି ନ ମରି।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ଦେଖ ମୁଁ ଯାଉଛି ସରି, ତାର ରଚୟିତାଙ୍କ ନାଁ କହିବା ପାଇଁ ଆପଣଙ୍କୁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା ବଳରାମ ଦାସ, ବାଙ୍କା ଦାସ, ଭୀମ ଭୋଇ, ହାଡ଼ି ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ।
ଅପସନ୍ ଗୁଡ଼ିକ ହେଲା ବଳରାମ ଦାସ, ବାଙ୍କା ଦାସ, ଭୀମ ଭୋଇ, ହାଡ଼ି ଦାସ। ସମୟ ଗଡ଼ି ଚାଲୁଛି।
ଭୀମ ଭୋଇ।
ଦେଖ ମୁଁ ଯାଉଛି ସରି।
ମାନେ ମୁଁ ବି ଏଠି ସରିଯାଉଛି। ବାଙ୍କା ଦାସ ସେମାନେ
ଏପଟେ ଆମ ସମୟ ବି ସରି ସରି ଯାଉଛି।
ଭୀମ ଭୋଇ ପରା।
ଭୀମ ଭୋଇ ଲକ୍ କରିଦେଉଛି।
ତାଙ୍କରି ଗୀତଟା।
ଲକ୍ କରିଦେଲି।
ଆଜ୍ଞା।
ଓହୋ। ଯଶୋବନ୍ତ ଭାଇ, କ'ଣ କହୁଛନ୍ତି? ଏ ଉତ୍ତର ଆପଣ ଜାଣିଛନ୍ତି? ଏ ଉତ୍ତର ମାନେ ୟାର ରଚୟିତା ନାଁ କିଏ?
କନଫ୍ୟୁଜରେ ଅଛି।
କନଫ୍ୟୁଜ ଅଛନ୍ତି। ମୁଁ ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି: ବଳରାମ ଦାସ, ବାଙ୍କା ଦାସ, ଭୀମ ଭୋଇ ଏବଂ ହାଡ଼ି ଦାସ। ୟା ଭିତରୁ କିଏ? ଜଲ୍ଦି କହିବା ପାଇଁ ପଡ଼ିବ।
ବଳରାମ ଦାସ।
ବଳରାମ ଦାସ। ଆପଣଙ୍କ ଉତ୍ତର ଭୀମ ଭୋଇ ଥିଲା, ଲକ୍ ମଧ୍ୟ ହେଇଯାଇଛି। ଆପଣଙ୍କୁ ଏ ଉତ୍ତର ଆଣିକି ଦବ ଜ୍ଞାନଗୁରୁର ଉପାଧି। ଆପଣଙ୍କ ମନ ଭିତରେ କ'ଣ ଚାଲିଛି?
ଏଇସବୁ ଭୀମ ଭୋଇ ଏଇସବୁ ଗୀତ ଲେଖନ୍ତି। ଭୀମ ଭୋଇ ହେଉଛନ୍ତି ଇଏ ବ୍ଲାଇଣ୍ଡ। ବୁଝିପାରୁଛନ୍ତି? ସିଏ ଯେଉଁ କଳ୍ପନା, ତାଙ୍କର ଷ୍ଟୋରି ଚିନ୍ତାମଣି ପ୍ରଭୁ କହିବେ, ତାଙ୍କର ବିଗତ ଷ୍ଟୋରି ହଉଛି ଇଏ। ତେଣୁ ତାଙ୍କର ଏଇସବୁ ଲାଇନଟା ଲେଖାଟା।
ଲେଖାଟା ବିଷୟରେ ଆପଣ 90% ସିଓର ଅଛନ୍ତି?
ହଁ।
100% କିନ୍ତୁ ସିଓର ନା? ସେଇ ଯୋଉ 10% ହଉଛି ଅସୁବିଧା।
10% ନାହିଁ, କିନ୍ତୁ ଉପର ଦିଟା ନୁହଁ, ଏଇ ଯୋଉ ତଳ ଦିଟା ଭିତରୁ ଭୀମ ଭୋଇ ମତେ ମ୍ୟାକ୍ସିମମ୍ ଲାଗୁଛି।
ମ୍ୟାକ୍ସିମମ୍ ଲାଗୁଛନ୍ତି।
ହଁ।
ସେଇ 10% ଆପଣଙ୍କୁ ଅସୁବିଧା ପକେଇ ଦେଇପାରେ।
ଏ ମେ ବି ହୋଇପାରେ, କିଛି ସେମିତି କିଛି ନାହିଁ, କିନ୍ତୁ ଏଇଟା ମୁଁ ସବୁ ସେ ଚାରିଟା ପ୍ରଶ୍ନର ସେଟା ପୂର୍ଣ୍ଣ ଭାବେ ଜାଣିଛି, ଏଇଟାର 90%।
କିନ୍ତୁ ସେ 10%ଟା ଆପଣଙ୍କର 100% ହେଇଯାଇଛି। ଜ୍ଞାନଗୁରୁର ଉପାଧି ଆପଣ ଜିତି ଯାଇଛନ୍ତି। ଓ ସୁଧାଂଶୁ ଭାଇ, ଆପଣଙ୍କ ମାଙ୍କ ଆଶୀର୍ବାଦ ପୁରା ଆପଣଙ୍କ ଉପରେ ଅଛି। ଓ ଆଜି କ'ଣ ଖେଳିଲେ, ସୁନ୍ଦର ଖେଳିଲେ। ଯେମିତି ଆରଥରକ ଆପଣ କିଛି ନ କହିକି ଘରକୁ ବିଦା ହେଇଥିଲେ, ଯାଇଥିଲେ, ସେମିତି ଆଜି ମଧ୍ୟ ଆପଣ ୱାନ୍ ସାଇଡେଡ୍ ଗେମ୍ କରିଦେଲେ। ଯଶୋବନ୍ତ ଭାଇଙ୍କୁ ସୁଯୋଗ ଆଉ ମିଳିଲାନି ସିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଶେଷ ପ୍ରଶ୍ନଟି ସିଏ ଆଉ ଗୋଟେ ଅପସନ୍ ନେଇଥିଲେ ଯଦିଓ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲାନି ଖେଳିବା ପାଇଁ।
ଯାହା ଆପଣଙ୍କ ସହିତ ହେଇଥିଲା, ଯଶୋଦ ଭାଇଙ୍କ ସହିତ ସେୟା ହେଲା। ତେଣୁ ମୁଁ ସମଦଶା।
ସମଦଶା।
ଆଗକୁ ମଧ୍ୟ ସିଏ ଆସିବେ, ଏଇ ଜିତିକିନା ଯିବେ, ଏହା ହେଉଛି କଥା। ତେଣୁ ମୁଁ ଅନୁରୋଧ କରିବି ଆପଣ ମଞ୍ଚ ଉପରକୁ ଆସନ୍ତୁ। ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ।
ଆହୁରି 2ଟା ଡାଇରୀ।
ଜ୍ଞାନଗୁରୁ ଦେଖି ଦେଖି।
ବଢ଼ିଆ, ଜ୍ଞାନଗୁରୁ ଦେଖିକି।
ମାନେ ରିସେଣ୍ଟ 14-15 ଦିନ।
ସରୋଜିନୀ ସ୍ୱାଇଁ ମା।
ଆଜ୍ଞା।
ତେଣୁ ତାଙ୍କର ଫଟୋ ମଧ୍ୟ ଏଥିରେ ଅଛି। ଫଟୋ ସହିତ ପୁରା ପ୍ରତ୍ୟେକ ପେଜରେ ସେ ଲେଖିଛନ୍ତି ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ସବୁଠୁ ବଡ଼ କଥା ହେଲା ଲାଲି ଅକ୍ଷରରେ ମଧ୍ୟ ଏଥିରେ ଲେଖିଛନ୍ତି।
ସେ ରାମାୟଣ ଡେଲି ପଢ଼ନ୍ତି।
ଏଇ ଗୋଟେ ଅଭ୍ୟାସଟା ଗୋଟେ ବହୁତ ସୁନ୍ଦର ଅଭ୍ୟାସ। ଆମ ପରମ୍ପରା, ଆମ କଥାକୁ ଆମେ ଆମ ପରପିଢ଼ିଙ୍କୁ ଦେଇକି ଯିବା। ଏଇ ଯେଉଁ ଲେଖା ନିଶ୍ଚିନ୍ତ ଭାବରେ ଆପଣ ଆକୁ ପୁରା ରଖିଥିବେ, ଆପଣଙ୍କ ପରପିଢ଼ିମାନଙ୍କୁ ମଧ୍ୟ ଦେବେ। ଆ ଦେହରେ ଏଇଠି ନ ସରିଯାଉ, ଆହୁରି ଡାଏରୀ ଆପଣ ମଧ୍ୟ ଲେଖିବା ଆରମ୍ଭ କରନ୍ତୁ, ତାହେଲେ ଯାଇ ଆପଣ ପରପିଢ଼ି ତା ଦ୍ୱାରା ସବୁ ଭଲ ଜିନିଷ ପାଇପାରିବେ। ଧନ୍ୟବାଦ। ମୁଁ ଅନୁରୋଧ କରିବି ସୁଧାଂଶୁ ଭାଇକୁ ଆସିବେ ଏବଂ ଗୁରୁଦେବଙ୍କ ଠାରୁ ତାଙ୍କର ଉପାଧି ନେଇକି ଯିବେ। ଆଧ୍ୟାତ୍ମିକ ବହି। ଠିକ୍ ଅଛି, ନିଅନ୍ତୁ ପଦକ, ଜ୍ଞାନଗୁରୁର ପଦକ। ବାহ! ଯଶୋବନ୍ଧୁ ଭାଇ, ଆପଣଙ୍କୁ ମଧ୍ୟ ସୁଯୋଗ ମିଳିବ, ଆପଣ ଆଉ ଥରେ ଆସି ଖେଳିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଧନ୍ୟବାଦ ଗୁରୁଦେବ, ଆପଣ ନିଜ ଆସନକୁ ଯାଆନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସୁଧାଂଶୁ ଶେଖର ସ୍ୱାଇଁ କେତେ ସୁନ୍ଦର ଭାବରେ ଉତ୍ତର ଦେଇକି ଜ୍ଞାନ ଗୁରୁର ଉପାଧି ପାଇଗଲେ। ତେଣୁ ସେମାନଙ୍କୁ ଆମେ ବିଦାୟ ଦେଲୁ। ଆଗକୁ ମଧ୍ୟ ଖେଳ ଚାଲିବ, ଏ ମଞ୍ଚ କେତେବେଳେ ଖାଲି ରହିବନି, ଖେଳ ଚାଲିବ, ଚାଲୁଥିବ ଚାଲୁଥିବ, ଯେପର୍ଯ୍ୟନ୍ତ ସମୟ ଆମକୁ ନ କହିଛି ଅଟକିବା ପାଇଁ, ସେ ପର୍ଯ୍ୟନ୍ତ ଖେଳ ଚାଲୁଥିବ। ତେଣୁ ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ବିନତୀ ରାଉତ, ଆନ୍ଦପୁର କେଉଁଝରରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆସନ୍ତୁ। ବିନତୀ ରାଉତ, ଆପଣ ଆନ୍ଦପୁର କେଉଁଝରରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
ଶିକ୍ଷୟିତ୍ରୀ ଅଛି।
ଶିକ୍ଷୟିତ୍ରୀ, କେଉଁଥିରେ?
Primary school.
Primary ସ୍କୁଲରେ ଛୁଆମାନଙ୍କୁ ଆପଣ ପାଠ ପଢ଼ାନ୍ତି। କେତେ ବଢ଼ିଆ କାମଟେ କରନ୍ତି। ଏବେ ଆପଣ ସିଧାସଳଖ ପଢ଼ାଉଛନ୍ତି ନା ଆପଣଙ୍କର ସେ ଫୋନ୍ ମାଧ୍ୟମରେ ନା କେଉଁଥିରେ?
ସ୍କୁଲ ଖୋଲିଗଲାଣି।
ହଁ।
କ୍ଲାସ୍ ହେଉଛି।
କ୍ଲାସ୍ ହେଉଛି। ଯେଉଁ କୋଭିଡ଼ ସମୟରେ କେମିତି ପଢ଼ାପଢ଼ି ହେଉଥିଲା ନା ବନ୍ଦ ଥିଲା ସ୍କୁଲ?
ମାନେ ଅନଲାଇନରେ ପଢ଼ା ହେଉଛି।
ଅନଲାଇନରେ ପାଠ ପଢ଼ା ହେଉଥିଲା। ଓହ, ବଢ଼ିଆ କଥା। ଏଇ ଯେଉଁ ଅନଲାଇନ୍ ସିଷ୍ଟମଟାରେ ବହୁତ ଭଲ ହେଇଛି, କିଛି କିଛି ଜାଗାରେ ଟିକେ କମିଯାଇଛି, ଯେଉଁ ଜାଗାରେ ଯାହାର ପାଖରେ ନାହିଁ ମୋବାଇଲ ନାହିଁ, ସେମାନେ ମଧ୍ୟ କ୍ଷତି ପାଇଛନ୍ତି, କିନ୍ତୁ ବହୁତ ପିଲା ପଢ଼ି ପାରିଛନ୍ତି, ସେଇଟା ଗୋଟେ ବଡ଼ କଥା।
ମୋବାଇଲ ଯାହାର ନାହିଁ, ସେଠି
ତେଣୁ ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଇଏ ଥିଲେ ବିନତୀ ରାଉତ ଏବଂ ଦ୍ୱିତୀୟ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ପ୍ରତିମା ସାହୁ, ସେ ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆସନ୍ତୁ। ନମସ୍କାର, ଆସନ୍ତୁ ମ୍ୟାଡ଼ାମ୍। ପ୍ରତିମା ସାହୁ, ଆପଣ ଶୈଳଶ୍ରୀ ବିହାର ଭୁବନେଶ୍ୱର ରହୁଛନ୍ତି। କ'ଣ କରନ୍ତି ଆପଣ?
House wife.
House wife. ଘରେ କିଏ କିଏ ସବୁ ଅଛନ୍ତି?
ଶାଶୁ, ଶ୍ୱଶୁର ଆଉ ଦିଅର, ଯା, ତାଙ୍କର ଗୋଟେ ପୁଅ, ଆଉ ପୁଅ, ସ୍ୱାମୀ, ମୁଁ।
ଆପଣଙ୍କର ପୁଅ କ'ଣ କରୁଛି? ପୁଅ?
ପୁଅ ବିଟେକ୍ ସାରିକି ଇଏ କରୁଛି, ଜବ୍ କରୁଛି।
ବିଟେକ୍ ସାରିକି ଜବ୍ କରୁଛି। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଲେଣି। ତେଣୁ ଆଉ ଅପେକ୍ଷା କାହିଁ କରିବା, ଖେଳ ଆରମ୍ଭ କରିବା, ଚାଲୁ। ଯେ ପ୍ରଥମେ ଆପଣଙ୍କୁ ନିୟମ କହିଦେବା। ଆମ ନିୟମ ହେଲା ପ୍ରଥମେ ଆମେ ଗୋଟେ ବଜର ରାଉଣ୍ଡ। ବଜର ରାଉଣ୍ଡ ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ବଜର ଦବେଇବେ। ଯିଏ ପ୍ରଥମେ ବଜର ଦବେଇବେ ତାଙ୍କୁ ପ୍ରଶ୍ନ ପଚରାଯିବ। ପ୍ରଶ୍ନ ପଚରାଯାଇଥିବ, ତା ସହିତ ଆମେ ଅପସନ୍ ଦେବୁ। ଅପସନ୍ ପରେ ଆପଣଙ୍କୁ ମିଳିବ 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ତାପରେ ସିଧାସଳଖ ଭାବରେ ତାଙ୍କ ସହିତ ଆମେ ଖେଳ ଆରମ୍ଭ କରିବୁ ଏବଂ ତିନିଟି ପ୍ରଶ୍ନ ଯଦି ସେ ଉତ୍ତର ଦେଇ ଦେଉଛନ୍ତି ତାହେଲେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର। ଏବଂ ପଞ୍ଚମ ପ୍ରଶ୍ନ ଯଦି ଆପଣ ଉତ୍ତର ଦେଇ ଦେଉଛନ୍ତି ଠିକ୍ ଭାବରେ, ତାହେଲେ ଆପଣଙ୍କୁ ମିଳିବ ଜ୍ଞାନ ଗୁରୁ ଉପାଧି। ବଜର ରାଉଣ୍ଡ ପାଇଁ ପ୍ରଶ୍ନ, ନନ୍ଦୀଗ୍ରାମ ସହିତ କାହାର ନାମ ମେଳ ଖାଉଛି?
ବଜରଟିକୁ ପ୍ରତିମା ସାହୁ ଆଗେ ବଜେଇ ଦେଇଛନ୍ତି। କଂଗ୍ରାଚୁଲେସନ ପ୍ରତିଭା ସାହୁ। ତେଣୁ ଆପଣଙ୍କ ସହିତ ଆମେ ଖେଳ ଆରମ୍ଭ କରିବୁ ଏବଂ ଆପଣଙ୍କୁ ଅପସନ୍ ଗୁଡ଼ିକ ଦେବୁ। ଅପସନ୍ ଗୁଡ଼ିକ ହେଲା ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ନନ୍ଦୀଗ୍ରାମ ସହିତ କାହାର ନାମ ମେଳ ଖାଉଛି? ଅପସନ୍ ଗୁଡ଼ିକ ହେଲା ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଆପଣ ମୋତେ ପଚାରନ୍ତୁନି, ଆପଣ ଉତ୍ତର ଦିଅନ୍ତୁ, ସିଧାସଳଖ ଉତ୍ତର ଦିଅନ୍ତୁ ଆପଣ।
ଭରତ।
ହେଁ?
ଭରତ।
ଭରତ?
ଆଜ୍ଞା।
ଭରତକୁ ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେଲି। ଆପଣଙ୍କ ଉତ୍ତର, ଆପଣଙ୍କ ଉତ୍ତର, ଆପଣଙ୍କ ଉତ୍ତର ଠିକ ଉତ୍ତର। ବାহ! ପ୍ରଥମେ ଆପଣ କହିଥିଲେ
ଶତ୍ରୁଘ୍ନ।
ଶତ୍ରୁଘ୍ନ କହିଥିଲେ, ତାପରେ ଭରତ କହିଲେ। ଠିକ ସମୟରେ ଏଇ 30 ସେକେଣ୍ଡ ତ ସେଇଥିପାଇଁ ସମୟ ଦିଆହେଉଛି, ୟା ପରେ ଆମେ ଆଉ ସମୟ ଦେଇପାରିବୁନି। ଓହ, ଆଉ ଗୋଟେ ହାଇ ଛାଡ଼ିଲେ, ଦୀର୍ଘ ନିଶ୍ୱାସ। ଠିକ ଅଛି, ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କ ପାଖକୁ ଯିବ। ଏଥିରେ କିନ୍ତୁ ଆପଣ ବଜାର ବଜାଇବା ପାଇଁ ପଡ଼ିବନି, ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ। ନଚିକେତା କାହାଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବାଜଶ୍ରବା, ଇନ୍ଦ୍ର, ଯମ, ବରୁଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଯମ।
ପ୍ରଶ୍ନଟି ଆଉ ଥରେ ଶୁଣି ଦିଅନ୍ତୁ। ନଚିକେତା କାହାଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ? ବାଜଶ୍ରବା, ଇନ୍ଦ୍ର, ଯମ, ବରୁଣ।
ଯମ।
ଯମ ଲକ୍ କରିଦେବି? ଆଉ ଥରେ ଜୋର ପାଟିରେ କୁହନ୍ତୁ।
ଯମ।
ଯମ ଲକ୍ କରିଦେବି? ଲକ୍ କରିଦେବି, ଲକ୍ କରିଦେଲି। ଆପଣ ଜାଣିଛନ୍ତି ଗୋଟେ ଥର ମୁଁ ଲକ୍ କରିଦେଲା ପରେ ଆଉ ନିଜେ ବି ଖୋଲିପାରେନି। ତେଣୁ ଆପଣ ବହୁତ ଜଲ୍ଦି ଜଲ୍ଦି ଉତ୍ତର ଦେଉଛନ୍ତି। କ'ଣ ଭାବୁଛନ୍ତି, ମନ ଭିତରେ କ'ଣ ଚାଲିଛି? ଉତ୍ତରଟି ଠିକ୍ ଥିବ ନା ନାହିଁ? ଆପଣ ଏଇଟା ଗୋଟେ ଠାଉରେଇ କହିଲେ ନା ଆପଣ ଉତ୍ତର ବିଷୟରେ ଜାଣିଛନ୍ତି ନା କେମିତି ଭାବରେ ଆପଣ?
ଜାଣିନି ସେମିତି।
କେବେ କେବେ ଶୁଣିଛନ୍ତି? ବିନତୀ ମ୍ୟାଡ଼ାମ, ଏ ଉତ୍ତରଟି ଆପଣଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
କନଫ୍ୟୁଜ ଅଛି।
ଆପଣ କନଫ୍ୟୁଜ ଅଛନ୍ତି, କିନ୍ତୁ ପ୍ରତିମା ମ୍ୟାଡ଼ାମ କନଫ୍ୟୁଜ ନଥିଲେ। ଏ ଆନ୍ସରଟିକୁ ସିଏ ଠିକ୍ ଆନ୍ସର ଦେଇ ଦେଇଛନ୍ତି। ପ୍ରତିମା ବାପା, ଆପଣ ସୁନ୍ଦର ଖେଳୁଛନ୍ତି। ଏ ତୃତୀୟ ପ୍ରଶ୍ନ ପାଖକୁ ଆମେ ପହଞ୍ଚିଗଲୁ। ଆପଣଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହି, ପୁରସ୍କାର ପାଇପାରିବେ। ଏଇ ଉତ୍ତରଟିକୁ ଠିକ୍ ଭାବରେ ଦେବେ। ତେଣୁ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ସିଧାସଳଖ। ଇନ୍ଦ୍ର କେଉଁ ଦେବୀକୁ ପୂଜା କରନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା କାଳୀ, ଧୂମାବତୀ, ଉଗ୍ରତାରା, କାମାକ୍ଷା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଇନ୍ଦ୍ର କେଉଁ ଦେବୀଙ୍କୁ ପୂଜା କରନ୍ତି? ଅପସନ୍ ଗୁଡ଼ିକ ହେଲା କାଳୀ, ଧୂମାବତୀ, ଉଗ୍ରତାରା, କାମାକ୍ଷା। ସମୟ ଗଡ଼ି ଯାଉଛି, ସମୟର ଚକ ଚାଲେ ଗଡ଼ି ଗଡ଼ିକା। ହେଁ?
କାମାକ୍ଷା।
କାମାକ୍ଷା।
କାଳୀ। କାଳୀ।
କାଳୀ ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେଲି। ଭୁଲ ଉତ୍ତର ଦେଇଛନ୍ତି। ଏ ପ୍ରଶ୍ନଟି ଚାଲି ଯାଉଛି ଏବେ ବିନତୀ ମ୍ୟାଡ଼ାମଙ୍କ ପାଖକୁ। ବିନତୀ ମ୍ୟାଡ଼ାମ, ଏ ପ୍ରଶ୍ନର ଉତ୍ତର ସିଧାସଳଖ ଆପଣ କୁହନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ। ଅପସନ୍ ଗୁଡ଼ିକ କହିଦେଉଛି। ଇନ୍ଦ୍ର କେଉଁ ଦେବୀଙ୍କୁ ପୂଜା କରୁଥିଲେ? କାଳୀ, ଧୂମାବତୀ, ଉଗ୍ରତାରା, କାମାକ୍ଷା।
ଉଗ୍ରତାରା।
ଉଗ୍ରତାରା। ଆପଣଙ୍କ ଉତ୍ତର ମଧ୍ୟ ଆମ ପାଖରେ ରହିଯାଇଛି। ତେଣୁ ଆପଣ ଜାଣିଛନ୍ତି, ଯଦି ଦୁଇ ଜଣ ଯାକ ଭୁଲ କହିବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ବିନତୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ମଧ୍ୟ ଭୁଲ ଅଛି। ସଠିକ ଉତ୍ତର ହେଉଛି କାମାକ୍ଷା। ଆପଣ ପ୍ରଥମେ କହିଥିଲେ, ସେଇଠି ଆପଣ ଯଦି ଲକ୍ କରିଦେଇଥାନ୍ତେ ତାହେଲେ ଆଧ୍ୟାତ୍ମିକ ବହି ନେଇକି ଘରକୁ ଯାଇଥାନ୍ତେ। ଓ ଏବେ ବି ସମୟ ହେଇଗଲା। ଗୁରୁଦେବ, ସମୟ କାହାକୁ ଅପେକ୍ଷା କରେନି। ତେଣୁ ଏ ପରିପ୍ରେକ୍ଷୀରେ ସମୟକୁ ମଧ୍ୟ କଷ୍ଟ ଲାଗିଲା ଯେ ଆପଣ ଦୁଇ ଜଣ ଆଗକୁ ଚାଲିଲେ ନାହିଁ ବୋଲି। ଆପଣ ଦୁଇ ଜଣ ଯଦି ଆଗକୁ ଖେଳିଥାନ୍ତେ, ସମୟ ମଧ୍ୟ ଆମକୁ ସାଥ ଦେଇପାରିଥାନ୍ତା, ମେ ବି ହେଇପାରିଥାନ୍ତା।
ଆଗକୁ ମଧ୍ୟ ଆର ଏପିସୋଡ଼କୁ, ଆର ଅଧ୍ୟାୟକୁ ମଧ୍ୟ ଆପଣ ଯାଇପାରିଥାନ୍ତେ, କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆମ ସମୟ ସରିଯାଇଛି, ମୋତେ ଯିବାକୁ ପଡ଼ିବ। ଆପଣ ବି ଯାଆନ୍ତୁ ଏବଂ ପର ଅଧ୍ୟାୟରେ ଆମ ସହିତ ଆସି ଯୋଡ଼ି ହେବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।